ଜିଲ୍ଲା ଜଟଗଡ଼ ଗ୍ରାମ ପଞ୍ଚାୟତ ଭାରୁଆମୁଣ୍ଡା ଗାଁରେ ଶ୍ରାବଣ ମାସର ଶେଷ ସୋମବାର ଦିନ ଏକ ଲିମ୍ବ ଗଛ ମୂଳରୁ ଶିବ ଭଗବାନଙ୍କ ସୁନାର ମୂର୍ତ୍ତି ଆବିର୍ଭାବ ହୋଇଛି। ଭରୁଆମୁଣ୍ଡା ଗାଁର ବୈରାଗୀ ମାଝୀଙ୍କ ପରିବାରରୁ ବହୁଦିନରୁ ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଆସୁଥିଲେ। ରବିବାର ଦିନ ରାତି ଶୋଇଥିବା ବେଳେ ତାଙ୍କର ସ୍ତ୍ରୀ ପାଞ୍ଚ ମାଝୀଙ୍କୁ ସ୍ୱପ୍ନ ହୋଇଥିଲା। ଘର ପଛପଟେ ତାଙ୍କର ଜମିରେ ଲିମ୍ବ ଗଛ ପାଖକୁ ଯାଇଥିଲେ।
ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଇକରି ମୋତେ ମୂର୍ଚ୍ଛା ମାରି ଦେଇକରି କେନା ନେଇଗଲା, ଏତେ ନି ଜାନେ ମୁଁ। ତାପରେ ସେଠାନୁ ଖେଲିକରି ଆସିଲା। ଖେଲିକରି ଆସିଲା ଏଠାନେ କହିଲା ଶିବଲିଙ୍ଗ ଇଚ୍ଛା କରିକି ଦେଖିଦେଲେ।
ଏଟା କେତେ ବଜେ?
11 ବଜେ।
ରାତି ନେ?
ହଁ।
ବଜିରୁ ବାହାରି ଗଲା ଘରେ, ମକେ ଭଲ୍ ନି ଲାଗବାର୍, ମୋର୍ ଛୁଆ ପିଲାକେ ଟିକେ ଦେଖବୁ ବଏଲା। ମତେ ଗଲା ଆର୍ କହେଲା ଯେ ମୁଁ ବୋଇଲି କେ ହେଲା ନିଗା ବୋଇଲି, ମକେ ଭଲ୍ ନି ଲାଗବାର୍, ମୋର୍ ଛୁଆ ପିଲାକେ ଟିକେ ସମ୍ଭାଲବୁ ବଏଲା। ଆସ୍ଲା ଆରୁ ତ ଏନୁ ବାହାରି ଗଲା ଯେ ତାକେ ରାତ ସାରା ଖୋଜନୁ, ରାତିରେ 11 ବାଜଲା। ସେ ହେତ୍କି ବେଲେ ବର୍ଷା ହେଲା 11 ବଜି, ହେତ୍କି ବେଲେ ଗାଧି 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 କରି ଆସ୍ଲା ଆରୁ ମୁଡ଼ର ବାଲ୍କେ ଛେତକା କରିଦେଲା ଆରୁ ପୁରା ଛପଛପା ନେ କପଡ଼ା ଭିଜି ଯାଇଥିଲା। ଆସ୍ଲା ଆରୁ ତାର୍ ସ୍ୱାମୀକେ ବୋଇଲା, ଚାଲ୍ ମୋର୍ ସତ୍କେ ଦେଖବୁ, ଦେଖେଇଦେବି ବୋଇଲା। ଘରେ ବି ନି ଥିବି ନା, ସାଙ୍ଗେ ସାଙ୍ଗେ ପଲାଲା ଆରୁ ଦେଖେଇଦେଲା। ମୋର୍ ସତ୍କେ ଦେଖବୁ ବୋଇଲା। ଦୁଇ ତିନି ଲୋକ ଗଲୁ ଆରୁ ଦେଖନୁ ବି ଯେ ସତେ ଏତ୍କି ଏତ୍କି ଟିକେ ଟିକେ ବାହାରିଥିଲେ। ଇସନ୍ ଦେଖଲା କର ଶିବ ପାର୍ବତୀ।
ଲିମ୍ବଗଛ ତଳେ ଭଗବାନ ଶିବଙ୍କ ସୁନା ମୂର୍ତ୍ତି ଦେଖିବାକୁ ପାଇଥିଲେ ଏବଂ ପରିବାରର ସମସ୍ତଙ୍କୁ ଜଣାଇଥିଲେ। ସକାଳରେ ଖବର ଜାଣିବା ପରେ ଆଖପାଖ ଅଞ୍ଚଳର ଭକ୍ତମାନେ ବହୁ ସଂଖ୍ୟାରେ ଆସି ଦର୍ଶନ କରିଥିଲେ। ଶ୍ରାବଣ ମାସରେ ଶେଷ ସୋମବାର ଦିନ ଭଗବାନଙ୍କ ଦର୍ଶନ କରିଥିବାରୁ ଭକ୍ତମାନଙ୍କ ଗହଣରେ ଆନନ୍ଦ ଖେଳିଯାଇଛି।
କହିଲେ କିଏ କେ ଏଟା କାଣା ଦେଖିଲୁ ରାତି ନାଇଁ, ଶିବ ପାର୍ବତୀ ଅଛି, ଯା ପୂଜା କରିବୁ। ଆସୁନ ଏଇଟା ଚଟା ଚୁଟି ଯେହିଁ ତେହିଁ କରୁଥିନି ଘର କେନ୍ତା କେନ୍ତା କରି ସୁରପେଇ ଗଲେ ଆରୁ ଲୋକ ଭିଡ଼ ହେଇ ବସଲେ।
ମୁଁ ତ 8, 8:30ରେ ଜାଣିଲି ମୁଇଁ ଯେନି ସମକର କ୍ଷେତରେ ଲିଙ୍ଗ ତଲେ ଭଗବାନ ଉଭା ହେଇଛନ୍। ତାପରେ ଭକ୍ତମାନଙ୍କର ଭିଡ଼ ଜମି ବସଲା। ତାପରେ ଆମେ ଆସି ଦେଖିନୁ, ସତରେ ଯେନ୍ଟା ଦେଖୁଛୁଁ, ଆପଣମାନେ ଦେଖୁଥିବେ, ସେଟା ସତ୍ ଲାଗଲା। ତାପରେ ଆମେ ବି ଭାବନୁ, ଯେହେତୁ ଭଗବାନ ଅଛନ୍, ଯେହେତୁ ଏଟା ଶ୍ରାବଣ ମାସର ଶେଷ ସୋମବାର, ଭଗବାନ ଯେହେତୁ ଉଭା ହେଇଛନ୍, ଆମେ ତ ବହୁତ ଖୁସି ହେନୁ। ନିଜ ଗାଁରେ ନିଜ ଜମିରେ ଏଇଟା ଉଭା ହେଇଛନ୍। ଭକ୍ତମାନଙ୍କର ବି ବହୁତ ଭିଡ଼ ହେଇଥିଲା। ଇହାଦେ ବି ଭକ୍ତମାନେ ବର୍ଷା ଲାଗି ଟିକେ ଭିଡ଼ କମି ଯାଇଛନ୍, କିନ୍ତୁ ବହୁତ ଭିଡ଼ ଥିଲେ।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଜେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।